ସମଲିଙ୍ଗୀ ବିବାହ ଆଇନସମ୍ମତ ହେବା ଉଚିତ କି? ଆଇନଗତ ସ୍ୱୀକୃତି କେତେ ଜରୁରୀ? ସଂସଦରେ ଉଠିଛି ସ୍ୱର। ସ୍ୱତନ୍ତ୍ର ମ୍ୟାରେଜ ଆକ୍ଟ 1954ର ସଂଶୋଧନ ଦାବି। ସମଲିଙ୍ଗୀଙ୍କ ପାଇଁ ବାହାରିଲେ ସାଂସଦ। ସଂସଦରେ ସ୍ୱର ଉଠାଇଛନ୍ତି ଏନ୍ସିପି ଏମ୍ପି ସୁପ୍ରିୟା ସୁଲେ। ଏଥିପାଇଁ ସେ ସଂସଦରେ ଏକ ପ୍ରାଇଭେଟ ମେମ୍ବର ବିଲ୍ ଉପସ୍ଥାପନ କରିଛନ୍ତି। ସମଲିଙ୍ଗୀ ବିବାହ ଦମ୍ପତି ସମ୍ପର୍କକୁ ଆଇନଗତ ସ୍ୱୀକୃତି ମିଳିବା ଉଦ୍ଦେଶ୍ୟରେ ସେ ଏହି ବିଲ୍ ଉପସ୍ଥାପନ କରିଛନ୍ତି। ସୁପ୍ରିୟା ସୁଲେଙ୍କ ଆଭିମୁଖ୍ୟକୁ ସମର୍ଥନ କରି ଡିଏମ୍କେ ଏମ୍ପି ଡିଏଭି ସେନ୍ଥିଲ କୁମାର ଏସ୍ ମଧ୍ୟ ସମାନ ବିଲ୍ ଉପସ୍ଥାପନ କରିଛନ୍ତି। ସମଲିଙ୍ଗୀ ସମ୍ପ୍ରଦାୟକୁ ବଞ୍ଚିବା ପାଇଁ ମର୍ଯ୍ୟାଦା ମିଳୁ ବୋଲି ସେ ଦାବି କରିଛନ୍ତି। ସୁପ୍ରିୟା କହିଛନ୍ତି, ଲେସବିଆନ, ଗେ, ବାଇସେକ୍ସୁଆଲ, ଟ୍ରାନ୍ସଜେଣ୍ଡର ଏବଂ ସମଲିଙ୍ଗୀ ବର୍ଗର ଲୋକଙ୍କ ପ୍ରତି ଅନ୍ୟାୟ କରାଯାଉଛି। ସେମାନେ ସମାଜର ଭେଦଭାବର ଶିକାର ହେଉଛନ୍ତି। ସେମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖାଯାଉଥିବାରୁ ଆତ୍ମସମ୍ମାନର ସହ ବଞ୍ଚିପାରୁନାହାନ୍ତି। ଲିଙ୍ଗଭିତ୍ତିକ ପାର୍ଟନର ଚୟନ ସ୍ୱାଧୀନତା ନେଇ ସୁପ୍ରିମକୋର୍ଟ ସ୍ପଷ୍ଟ ରାୟ ଦେଇଥିଲେ ବି ଏହି ସମ୍ପ୍ରଦାୟ ନିଜ ବର୍ଗର ସାଥୀଙ୍କୁ ବିବାହ କରିପାରୁନାହାନ୍ତି। ସେମାନଙ୍କ ଇଚ୍ଛାକୁ ପରିବାରରେ ସମ୍ମାନ ଦିଆଯାଉନାହିଁ। ଆଇନଗତ ବୈବାହିକ ସ୍ୱୀକୃତି ମିଳୁନଥିବାରୁ ସେମାନେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ବିଭିନ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବିଶେଷ କରି ଭରଣପୋଷଣ ଏବଂ ପେନ୍ସନ୍ କ୍ଷେତ୍ରରେ ସେମାନଙ୍କୁ ନୂଆ ସୁବିଧା ମିଳିପାରିବ। ତେଣୁ ସ୍ୱତନ୍ତ୍ର ମ୍ୟାରେଜ ଆକ୍ଟ 1954କୁ ସଂଶୋଧନ କରାଯାଇ ସମଲିଙ୍ଗୀ ବିବାହକୁ ଆଇନସମ୍ମତ କରିବା ପାଇଁ ସେ ଦାବି କରିଛନ୍ତି। ଏହା ହୋଇପାରିଲେ ସେମାନଙ୍କୁ ସମ୍ବିଧାନରେ ଥିବା ଧାରା 14 ଏବଂ 21 ଅନୁଯାୟୀ ସମାନ ଅଧିକାର ମିଳିବା ନିଶ୍ଚିତ ହୋଇପାରିବ। ତେବେ ନିୟମ ଅନୁଯାୟୀ ସଂସଦରେ ମନ୍ତ୍ରୀ ନଥିଲେ ମଧ୍ୟ ଯେକୌଣସି ସଦସ୍ୟ ପ୍ରାଇଭେଟ ବିଲ୍ ଆଣିପାରିବେ। ତେବେ ଏହି ବିଲ୍ କେବେ କ୍ୱଚିତ୍ ଉପସ୍ଥାପନ ହୋଇଥାଏ। 1956 ଠାରୁ ବର୍ତ୍ତମାନ 14ଟି ପ୍ରାଇଭେଟ ମେମ୍ବର ବିଲ୍ ପାରିତ ହୋଇଛି। କେବଳ 1956ରେ 6ଟି ପାରିତ ହୋଇଥିଲା। Bureau report, Odisha Reporter.